ଏଣିକି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ରହିଛି ଆଉ ଆପଣ ଏଥିରେ ନୂଆ ନାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆଗକୁ ନିର୍ବାଚନ 2024 ଆସୁଥିବାରୁ ଏନେଇ ରାସନ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଅପଡ଼େଟ୍, ଯାହା ଆପଣମାନେ ଜାଣି ରଖିବା ଜରୁରୀ। ତ କ'ଣ ଆସିଛି ଅପଡ଼େଟ୍ ଏବଂ ଆପଣମାନେ କେମିତି ନୂତନ ନାମ ଆଡ଼୍ କରିବେ ରାସନ କାର୍ଡ଼ରେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ କି 5 ବର୍ଷ ପର୍ଯ୍ୟନ୍ତ 5 କିଲୋ ଲେଖାଏଁ ଚାଉଳ ପ୍ରତି ମୁଣ୍ଡ ପିଛା ମିଳିବାକୁ ଯାଉଛି। ଏହି ମଧ୍ୟରେ ଯଦି ଆପଣମାନେ ନିଜର ନୂଆ ନାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଖୁସି ଖବର। ପୂର୍ବରୁ ଅନଲାଇନ୍ ଯୋଗେ ଆବେଦନ କରିବା ସତ୍ତ୍ୱେ ବି ଆପ୍ରୁଭ୍ ହେଉନଥିଲା, କିନ୍ତୁ ଏବେ ବଡ଼ ଅପଡ଼େଟ୍ ମୁତାବକ ଯଦି ଆପଣମାନେ ଅନଲାଇନ୍ ଯୋଗେ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି କିମ୍ବା ଆପଣ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମିଳିପାରିବ ସାଙ୍ଗେ ସାଙ୍ଗେ ଆପ୍ରୁଭ୍। କାହିଁକିନା ଆଗକୁ ନିର୍ବାଚନ ଆସୁଥିବାରୁ ସରକାର ଏହାକୁ ମଧ୍ୟ କରିଦେଇଛନ୍ତି ସହଜ। ଆଉ ଯଦି ଆପଣମାନେ ଭାବୁଥିବେ କି ଏଥିରେ ଆମେ କେମିତି ନୂତନ ନାମ ଆଡ଼୍ କରିପାରିବୁ, ତେବେ ଜାଣି ରଖନ୍ତୁ, ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆଡ଼୍ କରିପାରିବେ କିମ୍ବା ସରକାରଙ୍କର ଅଫିସିଆଲି ୱେବସାଇଟ୍ରେ ଯାଇକି ନୂତନ ନାମ ଆଡ଼୍ କରିପାରିବେ। ଆଉ ଯାହା ମଧ୍ୟ ଆପଣଙ୍କର ଆପ୍ରୁଭ୍ ହେବା ପରେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ଆଉ ଏହା ଛଡ଼ା ଯଦି ଆପଣଙ୍କର ରାସନ କାର୍ଡ଼ ସମ୍ବନ୍ଧୀୟ ଯେକୌଣସି ବି ତ୍ରୁଟି ରହିଥିଲେ, ଆପଣ ଚାହିଁଲେ ଏହାକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ସଂଶୋଧନ କରିପାରିବେ। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଏନେଇ ମଧ୍ୟ ରାସନ କାର୍ଡ଼ ସମ୍ବନ୍ଧୀୟ ଯେକୌଣସି ବି ତ୍ରୁଟିକୁ ସହଜ କରିଦେଇଛନ୍ତି ରାଜ୍ୟ ସରକାର।